ଜୁନ୍କୁ ଜଗିଲେ ରାଜ୍ୟ ସରକାର। ଅଧିକ ସଂକ୍ରମିତ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍। ଏଇ ମାସ ଶେଷ ଯାଏଁ ଆସିବନି ଅନ୍ତର୍ଜାତୀୟ ବିମାନ, ହେବନି ଧାର୍ମିକ ଏକତ୍ରୀକରଣ। ଜୁଲାଇ 31 ଯାଏଁ ଖୋଲିବନି ଶିକ୍ଷାନୁଷ୍ଠାନ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। ଚାରି ପ୍ରକାର ଫସଲର ଏମ୍ଏସ୍ପି 50ରୁ 83% ବୃଦ୍ଧି। ଗାଁ, ଗରିବ ଏବଂ କିଷାନଙ୍କୁ ଉନ୍ନତିରେ କ୍ୟାବିନେଟ୍ର ମୋହର। ଏମ୍ଏସ୍ଏମ୍ଇ ପୁନର୍ଗଠନ ପାଇଁ 25 ଲକ୍ଷର ମଞ୍ଜୁରୀ। ମୋଦିଙ୍କ କଡ଼ା ଚେତାବନୀ, ଡାକ୍ତରଙ୍କ ଉପରେ ଆକ୍ରମଣକୁ କରାଯିବନି ବରଦାସ୍ତ। କରୋନା ଯୁଦ୍ଧରେ ଜିତିବ ଭାରତ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଜ୍ଞାନ ମହାବିଦ୍ୟାଳୟର ସିଲଭର ଜୟନ୍ତୀକୁ ଭିଡିଓ କନଫରେନ୍ସିଂରେ କଲେ ସମ୍ବୋଧନ। ଜୁନ୍ 19 ତାରିଖରେ ରାଜ୍ୟସଭା ନିର୍ବାଚନ। 7 ରାଜ୍ୟରେ 18 ଆସନ ପାଇଁ ହେବ ଭୋଟିଂ। ଲକଡାଉନ ପାଇଁ 26 ମାର୍ଚ୍ଚରୁ ଅଟକିଥିଲା ଇଲେକ୍ସନ। 55ରୁ 36 ଆସନ ପାଇଁ ପୂର୍ବରୁ ସରିଛି ପ୍ରାର୍ଥୀ ମନୋନୟନ। ଠିକ୍ ହେଲା ଆକଳନ। ମୌସୁମୀର ପହିଲି ଛୁଆଁରେ କେରଳରେ ବର୍ଷାର ରିମଝିମ୍ ସଙ୍ଗୀତ। ଆରବ ସାଗର ଲଘୁଚାପ କଢ଼ାଇ ଆଣିଲା ବାଟ। ସପ୍ତାହକ ପରେ ଓଡ଼ିଶା ଛୁଇଁବାର ପୂର୍ବାନୁମାନ। ହେଲେ 5 ଦିନ ଯାଏଁ ଡରାଇବ କାଳବୈଶାଖୀ।